ବାଲେଶ୍ୱର ଚିଙ୍ଗୁଡ଼ି ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଘଟଣା। ଅସୁସ୍ଥ ହୋଇଥିବା 10 ଜଣଙ୍କ ମଧ୍ୟରେ ନାବାଳିକା ଥିବାରୁ ଏହି ଘଟଣାକୁ ଲୁଚାଇବାକୁ ପ୍ରୟାସ କରାଯାଇଥିବା ଅଭିଯୋଗ ହୋଇଛି। ନୀଳଗିରି ମେଡିକାଲରୁ ବିନା ଡିସଚାର୍ଜରେ ଅସୁସ୍ଥମାନଙ୍କୁ ନେଇଯାଉଥିବା ସମୟରେ ବାଟରେ ଧରି ଥାନାରେ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଥାନାରେ ପହଞ୍ଚି ଅସୁସ୍ଥମାନଙ୍କୁ ଭେଟିଛନ୍ତି। ଅଭିଯୋଗ ହେବା ପରେ ଚିଙ୍ଗୁଡ଼ି ପ୍ଲାଣ୍ଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଶ୍ରମ ଅଧିକାରୀ। ବାଲେଶ୍ୱର ରେମୁଣା ବ୍ଲକ ଗଡ଼ିଆମାଳ ସ୍ଥିତ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ଲିକ୍ ହେବା ଯୋଗୁଁ 10ରୁ ଅଧିକ ଝିଅ ଅସୁସ୍ଥ ହୋଇପଡ଼ିଥିଲେ। ସିଫ୍ଟରେ କାମ କରୁଥିବା ସମୟରେ ହଠାତ୍ ବିଷାକ୍ତ ଗ୍ୟାସ୍ ଲିକ୍ ହେବାରୁ ସମସ୍ତେ ଅଚେତ ହୋଇପଡ଼ିଥିଲେ। ଆଉ ପରବର୍ତ୍ତୀ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଘଟଣାକୁ ଲୁଚାଇବାକୁ କେଉଁଠି ନା କେଉଁଠି ପ୍ରୟାସ କରାଯାଇଛି। ଆଉ ବିନା ଡିସଚାର୍ଜରେ ଅସୁସ୍ଥଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପ୍ରୟାସ କରାଯାଉଥିଲା। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଅସୁସ୍ଥଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଥାନାରେ ପହଞ୍ଚି ଅସୁସ୍ଥଙ୍କୁ ଭେଟିଛନ୍ତି ବାଲେଶ୍ୱର ସାଂସଦ। ଗ୍ୟାସ୍ ଲିକ୍ ଘଟଣାରେ ନୂଆ ମୋଡ଼। ବାଲେଶ୍ୱର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଲିକ୍ ଘଟଣାରେ ବିନା ଡିସଚାର୍ଜରେ ଅସୁସ୍ଥଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପ୍ରୟାସ କରାଯାଇଥିବା ଅଭିଯୋଗ ହୋଇଛି। ନୀଳଗିରି ମେଡିକାଲରୁ ବିନା ଡିସଚାର୍ଜରେ ଅସୁସ୍ଥମାନଙ୍କୁ ନେଇଯାଉଥିବା ସମୟରେ ବାଟରେ ଧରି ଥାନାରେ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଥାନାରେ ପହଞ୍ଚି ଅସୁସ୍ଥମାନଙ୍କୁ ଭେଟିଛନ୍ତି। ଅଭିଯୋଗ ହେବା ପରେ ଚିଙ୍ଗୁଡ଼ି ପ୍ଲାଣ୍ଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଶ୍ରମ ଅଧିକାରୀ। ବାଲେଶ୍ୱର ରେମୁଣା ବ୍ଲକ ଗଡ଼ିଆମାଳ ସ୍ଥିତ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ଲିକ୍ ହେବା ଯୋଗୁଁ 10ରୁ ଅଧିକ ଝିଅ ଅସୁସ୍ଥ ହୋଇପଡ଼ିଥିଲେ। ସିଫ୍ଟରେ କାମ କରୁଥିବା ସମୟରେ ହଠାତ୍ ବିଷାକ୍ତ ଗ୍ୟାସ୍ ଲିକ୍ ହେବାରୁ ସମସ୍ତେ ଅଚେତ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ନୀଳଗିରି ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏହି ଘଟଣାରେ ଯାହା କୁହାଯାଉଛି ଯେ ଯେହେତୁ ନାବାଳିକା ରହିଛନ୍ତି, ତେବେ ଘଟଣାକୁ ଚପାଇ ଦେବାକୁ ମଧ୍ୟ ପ୍ରୟାସ କରାଯାଇଥିବା ଅଭିଯୋଗ ହୋଇଛି। କାହିଁକିନା ବିନା ଡିସଚାର୍ଜରେ ଅସୁସ୍ଥଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିଲା। ବର୍ତ୍ତମାନ ସମୟରେ ଶ୍ରମ ଅଧିକାରୀ ସେହି ପ୍ଲାଣ୍ଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ 10ରୁ ଅଧିକ ଝିଅ ଅସୁସ୍ଥ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଏ ପୁରା ଘଟଣା କ'ଣ ଏବଂ ମାମଲାକୁ ଚପାଇବାକୁ କେମିତି ପ୍ରୟାସ କରାଯାଉଛି?
ନିହାତି ଭାବରେ ମୁକେଶ, କାଲି ରାତିରେ ଯେତେବେଳେ ଘଟଣାଟି ଘଟିଥିଲା, ଯୋଉ ରେମୁଣା ସ୍ଥିତ ଗଡିଆମାଳ ରହିଛି, ସେଇଠି ସ୍ନୋ ୱାର୍ଲଡର ଯୋଉ କମ୍ପାନୀ ରହିଛି, ସେଇ କମ୍ପାନୀରେ ଯୋଉ କର୍ମଚାରୀ ମାନେ କାର୍ଯ୍ୟ କରୁଥିଲେ, ହଠାତ୍ ଉପରେ ଗ୍ୟାସ ଲିକ୍ କରିଥିଲା, ଯାହାଫଳରେ ଯୋଉ ଯୁବତୀ ମାନେ, ମହିଳା ମାନେ ଏବଂ ସବୁଠାରୁ ବଡ ସଙ୍ଗୀନ ଅଭିଯୋଗ ଗୋଟେ ଆସୁଛି ଯେ କିଛି ନାବାଳିକ ମଧ୍ୟ ସେଥିରେ କାର୍ଯ୍ୟରତ ଥିଲେ। ସେମାନେ ହଠାତ୍ ଉପରେ ଜଣଙ୍କ ପରେ ଜଣେ ଅଚେତ ହେଇଥିଲେ। ଯୋଉ କର୍ମଚାରୀ ମାନେ ନିଜକୁ ସେଠୁ ସୁରକ୍ଷିତ ବଚେଇଥିଲେ, ସେମାନେ ସେମାନଙ୍କୁ ନେଇ ନୀଳଗିରି ମେଡିକାଲରେ ପହଞ୍ଚିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କର୍ମଚାରୀ ବା କୌଣସି କର୍ତ୍ତୃପକ୍ଷ କମ୍ପାନୀର ସେଠାରେ ପହଞ୍ଚି ନଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ କେହି ନ ପହଞ୍ଚିବା ପରେ ଯୋଉ ତାଙ୍କର ସାଥୀ କର୍ମଚାରୀ ମାନେ ରହିଥିଲେ, ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଳମ୍ବିତ ରାତି ହେଇଥିଲା, ସେଇ କର୍ମଚାରୀ କିଛି ତାଙ୍କର ଯୋଉ ଠିକାଦାର ମାନେ ରହିଛନ୍ତି, ଯୋଉମାନେ ସେଇ ମହିଳା ମାନେ ହୁଅନ୍ତୁ ବା ଯୁବତୀ କିମ୍ବା ନାବାଳିକ, ସମସ୍ତଙ୍କ କାର୍ଯ୍ୟରେ ଲଗେଇଛନ୍ତି। ଯେହେତୁ ଘଟଣାଟିକୁ ଚପେଇ ଦେବା ପାଇଁ ଚେଷ୍ଟା କରିଥିଲେ, ଯେହେତୁ ନାବାଳିକ ମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଚପେଇ ଦେବା ପାଇଁ ସେମାନେ ରାତି ଅଧରେ ସେମାନଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଅଟୋ ମାଧ୍ୟମରେ ନେଇଯାଉଥିଲେ। କିନ୍ତୁ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ଏବଂ ନୀଳଗିରି ପୋଲିସ ଉଭୟ ମିଳିତ ଭାବରେ ସେମାନଙ୍କୁ ଅଟକେଇଥିଲେ ଏବଂ ତାଙ୍କ ମଧ୍ୟରୁ ପ୍ରାୟତଃ କିଛି ଖସି ଯାଇଥିଲେ ଏବଂ କିଛି 9 ଜଣ ଯୁବତୀଙ୍କୁ ସେମାନେ ନାରୀ ସଂଘରେ ପହଞ୍ଚେଇଛନ୍ତି ଏବଂ ଶ୍ରମ ଅଧିକାରୀ ମଧ୍ୟ ପହଞ୍ଚିଥିଲେ, ଘଟଣାର ତଦନ୍ତ କରିଛନ୍ତି। ଆଗାମୀ ଦିନରେ ତଦନ୍ତ କରି ତାର ପୁରା ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଯାହା ଶ୍ରମ ଅଧିକାରୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି।
ଦିଲ୍ଲୀପ, ଯେଉଁମାନେ ଅସୁସ୍ଥ ଥିଲେ ଝିଅମାନେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଏବଂ କେତେ ଜଣ ନାବାଳିକା ରହିଥିଲେ, କିଛି ସୂଚନା?
ନିହାତି 18ରୁ ଅଧିକ ଯୁବତୀ ଏବଂ ମହିଳା ଥିଲେ, ପାଖାପାଖି 5ରୁ 7 ଜଣ ନାବାଳିକ ଥିଲେ। ସେମାନଙ୍କୁ ମଧ୍ୟ ଯୋଉ ସ୍ଥାନୀୟ ସାଂସଦ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ପାଖରେ ସେଇ ଯୋଉ ନାବାଳିକ ମାନେ ରହିଥିଲେ, ସତ କଥା ସବୁ ମାନିଥିଲେ ଯେ ଆମେ ହଠାତ୍ ଉପରେ କାର୍ଯ୍ୟ କରୁଥିଲୁ, ମୁଣ୍ଡ ବୁଲେଇ ହେଲା, କୌଣସି ଦୁର୍ଗନ୍ଧ ହେବାରୁ ଆମ ମୁଣ୍ଡ ବୁଲେଇ ହେଲା, ଆମେ ଅଚେତ ହେଇ ପଡିଗଲୁ ଏବଂ ତାପରେ ସେମାନେ କିଛି ଜାଣିପାରୁନଥିଲେ। ସତ କଥା ମାନିବା ପରେ ସେମାନଙ୍କୁ ନାରୀ ସଂଘକୁ ପଠାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁଁ ଫେରୁଥିଲି ବାଲେଶ୍ୱରରୁ, ଜାଣିବାକୁ ପାଇଲି ଯେ କିଛି ପିଲା ହସ୍ପିଟାଲରେ ପଡ଼ିଛନ୍ତି। ସେ ଧୋବଶିଳା ଏଇ କ'ଣ ଏଠି ଗଡ଼ିଆମାଳ ପାଖରେ ତାଙ୍କର ଯେଉଁ ଫ୍ୟାକ୍ଟ୍ରିଟା ଅଛି, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ସେଠି ତାଙ୍କର କ'ଣ ଗ୍ୟାସ୍ ଫ୍ୟାସ୍ ହେଇକିରି ମୁଣ୍ଡ ବୁଲେଇ ଦେଲା। ତାପରେ ଏଠି ଆସିକି ପଡ଼ିଛନ୍ତି, ସାଲାଇନ୍ ଫାଲାଇନ୍ ଲାଗିଛି। ହସ୍ପିଟାଲ ଯାଉଥିଲି, ହଠାତ୍ ଖବର ଯେ ସେମାନେ ଲୁଚିକି ପଳେଇଲେଣି।
ସେଠୁ ସାଙ୍ଗେ ସାଙ୍ଗେ ମୁଁ ଆସିଲି ଏବଂ ଦେଖିଲା ବେଳକୁ ଏଇଠି କେତେ ଜଣ ଝିଅ ଆସିଲେ, ଆଉ କେତେ ଜଣ ପଳେଇଛନ୍ତି। ସେଠୁ ମୁଁ ଆଙ୍କୁ ଡାକିକି ଏଠି ଥାନାରେ କେତେ ଜଣ ଥିଲେ, ବାହାରେ 2 ଜଣ ଥିଲେ, ପଚରା ପଚରି କରିବାରୁ ସମସ୍ତେ ମିଛ କହିବାକୁ ଲାଗିଲେ। ସମସ୍ତେ କହିଲେ ଯେ ଆମେ ସକାଳୁ ଖାଇନଥିଲୁ, ତେଣୁ ମୁଣ୍ଡଟା ବୁଲେଇ ଦେଲା। ମୁଁ ଗୋଟେ ଭାବିଲି ସକାଳୁ ଖାଇନଥିଲେ, ରାତି 12:30 ବେଳେ ମୁଣ୍ଡ ବୁଲେଇଲା, ମଝିରେ ତ ଖାଇଛନ୍ତି, ଦ୍ୱିପହରେ ଖାଇଛନ୍ତି, ତେଣୁ କେମିତି ମୁଣ୍ଡ ବୁଲେଇଲା? ଏଇ ତୁ କାହିଁ ଦେଖ, ଏଇ ଝିଅଟି ତା ଭିତରେ ଇଏ କହିଲା ମୁଁ ଅଷ୍ଟମ ଶ୍ରେଣୀ ପଢ଼ୁଛି, ମୋର ବୟସ କେତେ ନା 18 ବର୍ଷ। ତାହେଲେ ତାକୁ କୁହାହେଇଛି ଚାଇଲ୍ଡ ଲେବରରେ ପଡ଼ିବନି, 18 ବର୍ଷ ପାରିଗଲେ ତାକୁ କୁହାହେଇଛି, ତାର 10-12 ବର୍ଷ ବୟସ ହେବ। ତାପରେ ସେଠୁ ମୁଁ ପଚରା ପଚରି କରି ଜାଣିଲି ଯେ ଏମାନେ ଧୀରେ ଧୀରେ ବହୁତ ପଚାରିବା ପରେ ମାନିଗଲେ ଯେ ନା ସେଠି ଗୋଟେ ଗ୍ୟାସ୍ ବାହାରିଲା, ଗନ୍ଧ ହେଲା। ଆଗରୁ କହୁଥିଲେ କ'ଣ କମ୍ପାନୀ ଭିତରେ କିଛି ହେଇନି, ବାହାରେ ଆସୁଥିଲି। କହୁଥିଲା ମୁଁ ଆମ୍ବୁଡ଼ିଆ ପାଖରେ ଠିଆ ହେଇଥିଲି, ସେଠି ମୋ ମୁଣ୍ଡଟା ବୁଲେଇ ଦେଲା, ଏମାନେ ଆସୁଥିଲେ, ହାତ ଦେଖେଇଲି, ଗାଡ଼ିରେ ଚଢ଼ିଗଲେ। ବୁଝିଲ? କିନ୍ତୁ ଏବେ ସବୁ ପୁଲିସ ମାନଙ୍କୁ ତ ପଚାରିଲି ଗୋଟେ ଗୋଟେ କରିକି, ସେଠୁ ମାନିଗଲା ଯେ ଡରରେ ମିଛ କହୁଥିଲା ବୋଲି ମାନିଲା।
ମୁଁ ଜଷ୍ଟ ଇଲେକ୍ସନ୍ କ୍ୟାମ୍ପେନ୍ରୁ ଆସି ଘରେ ପହଞ୍ଚି ଯେଉଁ ଡ୍ରେସ୍ ମାନେ ଓହ୍ଲେଇଛି, ମୋତେ ଫୋନ୍ କଲେ ଯେ ଏମିତି ଗୋଟେ ଗ୍ୟାସ୍ ଲିକ୍ରେ ସବୁ ନାବାଳକ ପିଲାମାନେ ସବୁ ଆଫେକ୍ଟେଡ଼ ହେଇଛନ୍ତି ଏବଂ ହସ୍ପିଟାଲରେ ଯେଉଁମାନେ ଆଡ଼ମିସନ୍ ହେଇଥିଲେ ତାଙ୍କୁ ମଧ୍ୟ ମାନେ ଦୌଡ଼ିକି ସେମାନେ ପଳେଇ ଯାଉଛନ୍ତି ସିରିଞ୍ଜ ଫିରିଞ୍ଜ କାଢ଼ି ଦେଇକି, ଥାନାରେ ସବୁ ଅଛନ୍ତି। ଭାରି ଆଶ୍ଚର୍ଯ୍ୟ ହେଇଗଲି, ସେଥିପାଇଁ ମୁଁ ବାଧ୍ୟରେ ପଳେଇ ଆସିଲି। ଏଇଟା ତ ଉଚିତ ନୁହେଁ। ଛୋଟ ଛୋଟ ପିଲାମାନେ, ମାନେ ଅଣ୍ଡର ଏଜ୍ ପିଲାମାନଙ୍କ କାମରେ ତ ଲଗାଇବା ସରକାର କିଛି ଆଇନ ନାହିଁ। ତଥାପି ସରକାର ଏମିତି ଭୁଲ କରୁଛନ୍ତି, ତଦାରଖ କରୁନାହାନ୍ତି, ଲେବର ଅଫିସର ମାନେ ତଦାରଖ କରୁନାହାନ୍ତି। ଏଇଟା ଭାରି ଦୁଃଖର କଥା। ଏ ଛୋଟ ଛୋଟ ପିଲାମାନେ ଆଜି ଇଞ୍ଜୁର୍ଡ଼ ହେଇଗଲେ, ତାଙ୍କ ଡେଥ୍, ଲାଇଫ୍ ଆଣ୍ଡ ଡେଥର କ୍ୱେଶ୍ଚନ୍। ତେଣୁ
କିଛି ତାଙ୍କ ପରିଚିତ ଲୋକଙ୍କୁ ବି ପାଉନାହାନ୍ତି ମେଡ଼ିକାଲ।
ହଁ, ମୁଁ ତ ଦେଖୁଛି, ପଚାରୁଥିଲି ସେ ପିଲାମାନଙ୍କୁ, ସେ ତାଙ୍କୁ ବି ମାନେ ଗୋଟେ ଟ୍ରେନିଂ ଦିଆହେଇଛି ଯେ ଯେମିତି କହିବ ଯେ 18 ବର୍ଷ ହେଇଛି ବୋଲି।
ନାଇଁ, ଅଭିଯୋଗ ପାଇଲା ପରେ ଆମେ ତଦନ୍ତ କରୁଛୁ, ତଦନ୍ତ କଲା ପରେ ଆମେ ଜଣାଉ।
ନାବାଳିକା କେତେ ଜଣ କ'ଣ?
ହଁ, ନାଇଁ, ଆମେ ତଦନ୍ତ କରୁଛୁ, ତଦନ୍ତ କଲା ପରେ ଆମେ ଡିଟେଲ୍ସ ନାଇଁ, ଆମେ ଏଇଠିକୁ ତ ଆସିଲା ପରେ ଆମେ ଏବେ ଖବର ପାଇଲୁ, ଦେଖୁଛୁ, ଡିଟେଲ୍ସ ଦେଖିଲା ପରେ ଆମେ ତଦନ୍ତ କରୁଛୁ, ଇନକ୍ୱାରି କଲା ପରେ ଆମେ ଜଣାଉ।
ନାବାଳିକା ଥିଲେ କି ସାର୍? ଥିଲେ ଆପଣଙ୍କ ସାମ୍ନାରେ ବି ନାବାଳିକା ବୋଲି ମାନିଲେ ସେମାନେ।
ହଁ, ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି କଲା ପରେ ଆମେ।